ନମସ୍କାର, ରାତି ଜିଲ୍ଲା ଖବର ସହିତ ମୁଁ ସସ୍ମିତା। ରାଜ୍ୟର ବିଭିନ୍ନ ସ୍ଥାନରେ ପାଳିତ ହୋଇଅଛି ଗଣପର୍ବ ହୋଲି। ଦୋଳବେଦୀରେ ଦୋଳଗୋବିନ୍ଦ। ପବିତ୍ର ଦୋଳ ପୂର୍ଣ୍ଣିମା ପାଇଁ ଉତ୍ସବ ମୁଖର ସାରା ରାଜ୍ୟ। ଭଗବାନଙ୍କ ସହ ଭକ୍ତଙ୍କର ଅପୂର୍ବ ମିଳନ। ଭକ୍ତମାନେ ନାଚି ନାଚି ଭଗବାନଙ୍କ ପାଖରେ ହୋଲି ଖେଳିଥାନ୍ତି। ଠାକୁରଙ୍କୁ ବିମାନରେ ବିରାଜ କରାଯାଇ ନାମ ସଂକୀର୍ତ୍ତନ ସହିତ ଅଭିର ମାରି ନିଆଯାଇଥାଏ ଦୋଳବେଦୀକୁ। ଔପଦା ବ୍ଲକ ବଡ଼ପୋଖରୀଠାରେ ପାଳିତ ହୋଇଯାଇଛି ଯାଦବମାନଙ୍କର ହୋଲିର ପର୍ବ। କାନ୍ଧରେ ବାହୁଙ୍ଗି ଧରି କଳସ ଶୋଭାଯାତ୍ରାରେ ବାହାରି ଗ୍ରାମ ପରିଭ୍ରମଣ କରି ରାଧାକୃଷ୍ଣଙ୍କର ପୂଜା ଅର୍ଚ୍ଚନା କରିଥାନ୍ତି। ସେହିପରି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରେ ଦେଖିବାକୁ ମିଳିଛି ନିଆରା ଢଙ୍ଗରେ ହୋଲି ଉତ୍ସବ। ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ବ୍ୟକ୍ତିମାନେ ସମସ୍ତେ ଏକାଠି ହୋଇ ରାଧାକୃଷ୍ଣ ଠାକୁରଙ୍କୁ କାଠ ପାଲିଙ୍କିରେ ବୋହି କରଞ୍ଜିଆ ଅଞ୍ଚଳର ବିଭିନ୍ନ ୱାର୍ଡରେ ବୁଲି ବୁଲି ଶଙ୍ଖ, ଘଣ୍ଟି, ଢୋଲ ବାଜା ବଜାଇ ଓ ନାଚି ନାଚି ଲୋକମାନଙ୍କୁ ଦର୍ଶନ ଦେଇଥିଲେ। ସମସ୍ତେ ହର୍ବାଲ ରଙ୍ଗ ଲଗାଇ ହୋଲିର ରଙ୍ଗ ପର୍ବକୁ ଅଞ୍ଚଳବାସୀ ଉପଭୋଗ କରିଥିଲେ।
ଦୋଳ ଦଶମୀ, ଫଗୁ ଦଶମୀ ଠାରୁ କରଞ୍ଜିଆରେ ଦୋଳ ଉତ୍ସବ ପାଳନ କରାଯାଇ ଆସୁଛି। ଏହା ଶତାଧିକ ବର୍ଷ ହେଲା ପାଳନ ହେଇ ଆସୁଛି। ଦଶମୀ ଦିନ ଠାରୁ ତ୍ରୟୋଦଶୀ ପର୍ଯ୍ୟନ୍ତ କେବଳ କରଞ୍ଜିଆ ଠାକୁର ପରିଭ୍ରମଣ କରନ୍ତି ଏବଂ ତ୍ରୟୋଦଶୀ ଦିନ ମିଳନ ହୁଏ। ମହାମିଳନ ତାକୁ ଘୋଷଣା କରାଯାଇଛି। ତ୍ରୟୋଦଶୀ, ଚତୁର୍ଦ୍ଦଶୀ, ପୂର୍ଣ୍ଣିମା, ତାପରେ ହୋଲି। ଏହି ହୋଲି ପର୍ଯ୍ୟନ୍ତ ଆମର କରଞ୍ଜିଆରେ ପାଳନ ହୁଏ। ହୋଲି ଦିନ ଠାକୁର ସବୁ ବିଦା ହେଇକି ଯାଆନ୍ତି। କରଞ୍ଜିଆର 8 ମୂର୍ତ୍ତି ଆସିଥାନ୍ତି ଏବଂ ଅନ୍ୟାନ୍ୟ ଗାଁରୁ ଠାକୁରମୁଣ୍ଡାରୁ 4 ମୂର୍ତ୍ତି, ଯଶୀପୁର ମଠ ଅଞ୍ଚଳରେ ଏଇ କରଞ୍ଜିଆର 3, ଶାସନ 8, ଠାକୁରମୁଣ୍ଡା 4। ଯାହା ହଉ, କରଞ୍ଜିଆ ଦୋଳ 100ରୁ 100 ବର୍ଷରୁ ଅଧିକ ହେଲାଣି, ସୁରୁଖୁରୁରେ ଚାଲି ଆସିଛି। ଲୋକଙ୍କର ଚିନ୍ତାଧାରା ପରିବର୍ତ୍ତନ ହେଉଛି, ସବୁ ସହଯୋଗ ମିଳୁଛି।
ସେହିପରି ଖଲିଆପାଲିର ଶ୍ରୀ ସ୍ୱପ୍ନେଶ୍ୱର ଶିବ ମନ୍ଦିରଠାରେ ଦୋଳ ପୂର୍ଣ୍ଣିମା ଅନୁଷ୍ଠିତ ହୋଇଅଛି। ଦୋଳ ପୂର୍ଣ୍ଣିମା, ଫଗୁ ଦଶମୀ ଏବଂ ହୋଲିର ପରମ୍ପରା ଅତ୍ୟନ୍ତ ପ୍ରାଚୀନ। ଭାରତୀୟ ସଂସ୍କୃତି ଓ ପରମ୍ପରା ଆଧ୍ୟାତ୍ମିକ ଦୃଷ୍ଟି ହୋଲି ପର୍ବ ରହିଛି। ଆତ୍ମୀୟତା ଓ ପବିତ୍ରତା ସାର୍ବଜନୀନ ଭାବେ ଏହି ପବିତ୍ର ହୋଲି ପର୍ବକୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ମିଶି ଗାଁଠାରୁ ସହର ଯାଏଁ ଆନନ୍ଦ ଓ ଉଲ୍ଲାସ ସହ ପାଳନ ହୋଇଥାଏ। ସେହିପରି ବ୍ରହ୍ମପୁରରେ ମଧ୍ୟ ରଙ୍ଗର ପର୍ବ ହୋଲି ବଡ଼ ଧୁମଧାମରେ ପାଳିତ ହୋଇଯାଇଛି। ଚିଲାଡ଼ି ଗ୍ରାମର ସମସ୍ତ ଯୁବକମାନେ ଏଥିରେ ଯୋଗ ଦେଇଥିଲେ। ଭୋଜିର ବି ଆୟୋଜନ କରାଯାଇଥିଲା। ଏଥିରେ ବଦ୍ରିନାଥ ନାୟକ, ଅଜିତ କୁମାର ନାୟକ, କେଦାରନାଥ ପଣ୍ଡା, ଆଦିତ୍ୟ ନାୟକ, ଦେବାଶିଷ ପଣ୍ଡା ଓ ଗ୍ରାମର ସମସ୍ତ ବୟୋଜ୍ୟେଷ୍ଠ ବ୍ୟକ୍ତି ସମୂହଙ୍କ ମିଳିତ ସହଯୋଗରେ ମହା ଆଡମ୍ବର ସହକାରେ ପାଳିତ ହୋଇଥିଲା। ସେହିପରି ଶିଳ୍ପନଗରୀ ଝାରସୁଗୁଡ଼ା ସ୍ଥିତ ସର୍ବାହାଲ ଗୌତିଆପଡ଼ାଠାରେ ହୋଲି ଖେଳ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଛୋଟ ଛୋଟ ପିଲାମାନଙ୍କଠୁ ବୟସ୍କ ଲୋକମାନଙ୍କ ଯାଏଁ ଖୁସିରେ ରଙ୍ଗ ଖେଳୁଥିବା ଦେଖାଦେଇଥିଲା। ଝିଅ ଓ ମହିଳାମାନେ ମଧ୍ୟ ଦଳ ଦଳ ହୋଇ ରଙ୍ଗ ଖେଳୁଥିଲେ। ସମ୍ବଲପୁରୀ ଗୀତର ତାଳେ ତାଳେ ଯୁବକମାନେ ନାଚୁଥିବା ଦୃଶ୍ୟ ବେଶ୍ ମନୋରମ ଥିଲା। ସେହିପରି ସଇଁତଲା ଅଞ୍ଚଳରେ ମଧ୍ୟ ହୋଲି ପର୍ବ ମହା ଆଡମ୍ବର ସହକାରେ ପାଳିତ ହୋଇଯାଇଛି। ଭାଇଚାରାର ବାର୍ତ୍ତା ନେଇ ଆସିଥାଏ ହୋଲି ପର୍ବ। ଗାଁଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଏହି ପର୍ବକୁ ଖୁବ୍ ଧୁମଧାମରେ ପାଳନ କରିଥାନ୍ତି। କିନ୍ତୁ ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ଅଞ୍ଚଳର ଅନେକ ଗ୍ରାମରେ ନାମଯଜ୍ଞ ସମାପନ କରି ରଙ୍ଗ ଖେଳରେ ମସଗୁଲ ହୋଇଥିଲେ। ବିଶେଷ କରି କେରିମେଳି ଓ ରେମୁଣ୍ଡା ଗ୍ରାମରେ ନାମଯଜ୍ଞ ଚାଲିଥିବା ବେଳେ ରେମୁଣ୍ଡାର ସୁରେନ୍ଦ୍ର ସାହୁ ଓ ତାଙ୍କ ଧର୍ମପତ୍ନୀ ଭଗବତୀ ସାହୁ କର୍ତ୍ତା ଭାବେ ଦାୟିତ୍ୱ ତୁଲାଇବା ବେଳେ ପଣ୍ଡିତ ନବୀନ ପଣ୍ଡା ପୂଜକ ଭାବେ ଦାୟିତ୍ୱ ନିର୍ବାହ କରିଥିଲେ। ସେହିପରି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଦୋଳସାହିସ୍ଥିତ ଲଛନ ଦାସ ଶିଶୁ ସେବା ଆଶ୍ରମରେ ଆଶ୍ରମ ପିଲାମାନଙ୍କ ଗହଣରେ ତିହିଡ଼ି ଯୁବମଞ୍ଚ ରଙ୍ଗର ପର୍ବ ହୋଲିକୁ ପାଳନ କରିଛି। ତିହିଡ଼ି ଯୁବମଞ୍ଚ ପକ୍ଷରୁ ଉପସଭାପତି ଅନିଲ ନାୟକ, ସଭାପତି କୈଳାସ ବେହେରା, ସୋସିଆଲ ମିଡିଆ ସଂଯୋଜକ ନିରଞ୍ଜନ ବାରିକ, କୋଷାଧ୍ୟକ୍ଷ ଦୀପକ ନାଥ, ଆଶ୍ରମ ପରିଚାଳକ ଜ୍ୟୋତିରଞ୍ଜନ ପତି, ସଂଗଠନର ସଦସ୍ୟ ବିକାଶ ଲେଙ୍କା, ସୁମନ ଦୀକ୍ଷିତ, ସୁବ୍ରତ ଦାସ, ନାରାୟଣ ବେହେରା, ଦୀପକ ସେଠୀ ପ୍ରମୁଖ ଯୋଗଦେଇ ଆଶ୍ରମ ପିଲାଙ୍କ ଗହଣରେ ନିଆରା ଢଙ୍ଗରେ ରଙ୍ଗର ପର୍ବ ପାଳନ କରାଯାଇଥିଲା। ସଂଗଠନର ଏହି କାର୍ଯ୍ୟକୁ ଅଞ୍ଚଳବାସୀ ଭୂୟସୀ ପ୍ରଶଂସା କରିଥିଲେ। ସେହିପରି ଅନୁଗୁଳ ଜିଲ୍ଲାର ବଅଁରପାଳ ବ୍ଲକ ଅନ୍ତର୍ଗତ ପ୍ରତ୍ୟେକ ଗ୍ରାମରେ ପବିତ୍ର ଦୋଳ ଉତ୍ସବ ପାଳିତ ହୋଇଯାଇଛି। ବଅଁରପାଳ ବ୍ଲକ ଅନ୍ତର୍ଗତ ରାଧାକୃଷ୍ଣ ପୂଜା କମିଟି ଆନୁକୂଲ୍ୟରେ ତଳସାହି ଗୋପାଳ ସମାଜର ସମସ୍ତ ସଦସ୍ୟ ଏକତ୍ରିତ ହୋଇ ଭଗବାନଙ୍କୁ ଏକ ବିମାନ ଯୋଗେ ବିରାଟ ପଟୁଆର କରି ଗ୍ରାମ ପରିକ୍ରମା କରିବା ସହିତ ଗୋପାଳମାନଙ୍କର ପରମ୍ପରା ଅନୁଯାୟୀ ଲଉଡ଼ି ଖେଳ କରି ବଅଁରପାଳ ଦୋଳ ମଣ୍ଡପ ପଡ଼ିଆକୁ ଅଣାଯାଇଥିଲା। କମିଟି ତରଫରୁ ରାତ୍ରିରେ ସାଂସ୍କୃତିକ କାର୍ଯ୍ୟକ୍ରମ ବାଦଦଣ୍ଡ ହୋଇଥିଲା। ବଅଁରପାଳ ତଳସାହି ଗୋପାଳ ସମାଜର ସଭାପତି ପ୍ରଭାତ ପରିଡ଼ାଙ୍କ ସମେତ କମିଟିର ସମସ୍ତ ସଦସ୍ୟଙ୍କ ସହଯୋଗରେ ଏହି ଆନନ୍ଦର ଦୋଳ ଉତ୍ସବକୁ ପାଳନ କରାଯାଇଥିଲା। ଔପଦାରୁ ଗୟାଧର, ମୟୂରଭଞ୍ଜରୁ ରମେଶ ସେନ ମୁଣ୍ଡା, କଳାହାଣ୍ଡିରୁ ଗୋପବନ୍ଧୁ ସାହୁ, ବ୍ରହ୍ମପୁରରୁ ଜଗନ୍ନାଥ ପଣ୍ଡା, ଝାରସୁଗୁଡ଼ାରୁ କୈବଲ ମିଶ୍ର, ପାଟନାଗଡ଼ରୁ ମୀନକେତନ ମେହେର, ତିହିଡ଼ିରୁ ରଞ୍ଜନ ମିଶ୍ର ଓ ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମୟୂରଭଞ୍ଜର ସୀତାକୁଣ୍ଡରେ ଗାଧୋଉଥିବା ବେଳେ ବୁଡ଼ିଯାଇ ଯୁବକର ମୃତ୍ୟୁ।
ଶିମିଳିପାଳ ସୀତାକୁଣ୍ଡରେ ଘଟିଯାଇଛି ଏକ ଅଘଟଣ। ସୀତାକୁଣ୍ଡରେ ଗାଧୋଉଥିବା ବେଳେ ବୁଡ଼ିଯାଇ ଜଣେ ଯୁବକ ମୃତ ହୋଇଛନ୍ତି। ତେବେ ଗତକାଲି ହୋଲିରେ ପିକନିକ୍ ପାଇଁ 4 ଜଣ ଯୁବକ ବାଲେଶ୍ୱରରୁ ଶିମିଳିପାଳ ସୀତାକୁଣ୍ଡକୁ ଆସିଥିଲେ। ସୀତାକୁଣ୍ଡରେ ଗାଧୋଉଥିବା ବେଳେ ସେମାନଙ୍କ ମଧ୍ୟରୁ ଜଣେ ଯୁବକ ବୁଡ଼ି ଯାଇଥିଲା। ଅନ୍ୟ 3 ଜଣ ଓ ସ୍ଥାନୀୟ ଲୋକଙ୍କ ସହାୟତାରେ ବୁଡ଼ି ଯାଇଥିବା ଯୁବକଙ୍କୁ ଉଦ୍ଧାର କରାଯାଇଥିଲା। ଯୁବକଙ୍କୁ ଉଦ୍ଧାର ପରେ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ଯୁବକଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ମୃତ ଯୁବକ ଜଣକ ହେଉଛନ୍ତି ବାଲେଶ୍ୱର ସହରର ଅକ୍ଷୟ ଶର୍ମା। ବାରିପଦା ସଦର ଥାନା ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନୂଆପଡ଼ାରେ ଦେଖିବାକୁ ମିଳିଛି ମା ବିରୋଧୀ ପୋଷ୍ଟର। ନୂଆପଡ଼ା ସହର ଆଖପାଖରେ ଦେଖିବାକୁ ମିଳିଛି ମା ବିରୋଧୀ ପୋଷ୍ଟର। 2019 ସାଧାରଣ ନିର୍ବାଚନକୁ ବିରୋଧ କରି ପୋଷ୍ଟର ବ୍ୟାନର ଛାଡ଼ି ଚାଲିଯିବା ସହ କାନ୍ଥ ଓ ସରକାରୀ ଫଳକ ଉପରେ ହିନ୍ଦୀ ଭାଷାରେ ଲେଖିଛନ୍ତି ମାଓବାଦୀ। ତେବେ ଗତକାଲି ସକାଳୁ ମିଳିଥିଲା ଯେ ନୂଆପଡ଼ା ସହରଠାରୁ 2 କିଲୋମିଟର ଦୂର ଟ୍ୟାନୱାର୍ଡ ଛକରେ ଏକ ମୁଖ୍ୟ ରାସ୍ତା ଉପରେ ବ୍ୟାନର ଲଗାଇଥିଲେ ମାଓବାଦୀ। ତେବେ ଟ୍ୟାନୱାର୍ଡ ଗାଁର ମଦଭାଟି, ଯାତ୍ରୀ ବିଶ୍ରାମଗାର ଆଦି ସ୍ଥାନମାନଙ୍କରେ ଲାଲ ଅକ୍ଷରରେ ଭୋଟ ବର୍ଜନ କରିବାକୁ ଚେତାବନୀ ଦେବା ସହ ସରକାରଙ୍କ ବିରୋଧରେ ଲେଖିଛନ୍ତି ମାଓବାଦୀ। ଖବର ପାଇ ନୂଆପଡ଼ା ପୋଲିସ ପହଞ୍ଚି ମାଓ ପୋଷ୍ଟର ଜବତ କରିଛି। ତା ସହିତ ସ୍ଥାନୀୟ ଅଞ୍ଚଳରେ ତଦନ୍ତ ଚଳାଇଛି। ସ୍ଥାନୀୟ ଲୋକଙ୍କ ମନରେ ଭୟର ବାତାବରଣ ଖେଳିଯାଇଛି। ନୂଆପଡ଼ାରୁ ମୁଜାଫର ଖାଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଗଜପତିରେ ବାଇକ୍ ଦୁର୍ଘଟଣାରେ ଏକ ମୃତ୍ୟୁ। ଗତ ଶୁକ୍ରବାର ଦିନ ଗଜପତି ଜିଲ୍ଲାର ଉଦୟଗିରି ବ୍ଲକ ଫରିମଲ ପଞ୍ଚାୟତ ସିଣ୍ଡିରଙ୍କ ଗ୍ରାମର ଜେନା ବେହେର ଦଳାଇଙ୍କ ବଡ଼ ପୁଅ ଗଣେଶ ବେହେର ଦଳାଇ ଅଞ୍ଚମା ଗ୍ରାମକୁ ହୋଲି ଖେଳିବା ପାଇଁ ଯାଇଥିଲେ। ତେବେ ହୋଲି ଖେଳି ଅଞ୍ଚମାରୁ ଫେରୁଥିବା ସମୟରେ ଡମ୍ବା ଛକ ନିକଟରେ ଦୁର୍ଘଟଣାର ଶିକାର ହୋଇଥିଲେ। ଗ୍ରାମବାସୀ ଓ ସରପଞ୍ଚ ରାମଗିରି ସ୍ୱାସ୍ଥ୍ୟକେନ୍ଦ୍ରକୁ ତାଙ୍କୁ ଆଣିଥିଲେ। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ରାମଗିରି ଥାନା ଭାରପ୍ରାପ୍ତ ଅଧିକାରୀ ଅଶୋକ କୁମାର ହାଁସଦା ତଦନ୍ତ ଜାରି ରଖିଛନ୍ତି। ଗଜପତିରୁ ରଞ୍ଜିତ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କଳାହାଣ୍ଡିରେ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଚାରବାହାଲ କୋଟି ନିଆପଡ଼ାଠାରେ ବୀଣାପାଣି ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଗତ 3 ଦିନ ଧରି ଚାଲିଥିବା ଏହି କାର୍ଯ୍ୟକ୍ରମରେ ଅଧିବାସ, ନାମଯଜ୍ଞ ଓ ପୂର୍ଣ୍ଣାହୁତି ହୋଇଥିଲା। ନାମଯଜ୍ଞଟିରେ ହିରଣ୍ୟ ପ୍ରସାଦ ଭାଟି ଓ ସଂଯୁକ୍ତା ଭାଟି କର୍ତ୍ତା ଭାବେ ରହିଥିବା ବେଳେ ପୂଜକ ଭାବେ ସନ୍ତୋଷ ମିଶ୍ର, ଆଦିତ୍ୟ ମିଶ୍ର ଓ ବିଭୁପ୍ରସାଦ ପଣ୍ଡା କାର୍ଯ୍ୟକ୍ରମ ତୁଲାଇଥିଲେ। ନାମଯଜ୍ଞଟିରେ ଉକ୍ତ ଗ୍ରାମର ତଥା ଆଖପାଖ ଅଞ୍ଚଳର ବହୁ ଭକ୍ତ ସମାଗମ ରହିଥିବା ବେଳେ ଦୁଷ୍ମନ୍ତ ଭାଟି, ରାମେଶ୍ୱର କରିଆ, କପିଳ ଶବର, ବିନାୟକ ଶଗଡ଼ିଆ, ଲବଣ୍ୟ ଭାଟି ଓ ପଦ୍ମନ ଭାଟି ସହଯୋଗ କରିଥିଲେ। ସମସ୍ତଙ୍କ ପାଇଁ ଭୋଜନ ପ୍ରସାଦ ଓ ଅନ୍ନଛତ୍ରର ବ୍ୟବସ୍ଥା କରାଯାଇଥିଲା। କଳାହାଣ୍ଡିରୁ ନିକୁଞ୍ଜ ଚାଲାନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ସମୟ ହେଇଛି ଗୋଟେ ବିରତିର। ମୟୂରଭଞ୍ଜ ଜିଲ୍ଲାର ବଡ଼ସାହି ବିବେକାନନ୍ଦ ବିହାରଠାରେ ତ୍ରିଦିବସୀୟ ଶାରଦୀୟ କାର୍ଯ୍ୟକ୍ରମ 39ତମ ବାଣୀପୀଠ ମହୋତ୍ସବ ମାର୍ଚ୍ଚ 29, 30, 31 ତାରିଖରେ ଅନୁଷ୍ଠିତ ହେଉଛି। 29 ତାରିଖ ଶୁକ୍ରବାର ସକାଳ 10ଟାରେ ଉଦ୍ଘାଟନ ସମାରୋହ ଓ ଦିବସବ୍ୟାପୀ ରାଜ୍ୟସ୍ତରୀୟ ଶିଶୁମେଳା ଅନୁଷ୍ଠିତ ହେବ। 30 ତାରିଖ ଶନିବାର ବିବେକାନନ୍ଦ ଶିକ୍ଷା କେନ୍ଦ୍ରର 19ତମ ବାର୍ଷିକ ଉତ୍ସବ ଓ ଅଭିଭାବକ ମେଳା ଅନୁଷ୍ଠିତ ହେବ। ସେହିପରି 31 ତାରିଖ ରବିବାର ସକାଳ 6ଟାରୁ କବିତା ମହାଯଜ୍ଞ, ରାଜ୍ୟସ୍ତରୀୟ କବି, ଲେଖକ ଓ କଳାକାର ସମ୍ମିଳନୀ ସହିତ ରାଜ୍ୟସ୍ତରୀୟ ପ୍ରତିଭା ସମ୍ମାନ ସମାରୋହ ଅନୁଷ୍ଠିତ ହେବ। ଏଥିରେ ଓଡ଼ିଶା ତଥା ଓଡ଼ିଶା ବାହାରୁ ବହୁ କବି, ଲେଖକ ଓ କଳାକାର ଯୋଗଦାନ କରୁଥିବା ବେଳେ ଚଳିତ ବର୍ଷର ବାଣୀପୀଠ ପୁରସ୍କାର 1 ଲକ୍ଷ ଟଙ୍କାର ପଲିସି ବଣ୍ଡ କଟକର ଡକ୍ଟର ହୁସେନ ରବି ଗାନ୍ଧୀଙ୍କୁ ପ୍ରଦାନ କରାଯାଉଛି। ସେହିପରି ଅନୁଷ୍ଠାନର ଶ୍ରେଷ୍ଠ ଉପାଧି ବାଣୀରତ୍ନ ବାରିପଦାର ଡକ୍ଟର ନୀଳକଣ୍ଠ ମିଶ୍ର ଉପାଧି ସେବକଶ୍ରୀ ଖୋର୍ଦ୍ଧାର ଡକ୍ଟର ରବିନାରାୟଣ ରଥ ପ୍ରଦାନ କରାଯାଉଛି। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ କବି, କଳାକାର ଓ ଲେଖକମାନଙ୍କୁ ଯୋଗଦାନ କରିବା ପାଇଁ ଅନୁଷ୍ଠାନର ଅଧ୍ୟକ୍ଷ ପଣ୍ଡିତ ଲକ୍ଷ୍ମୀଧର ରାଉତ ଅନୁରୋଧ କରିଛନ୍ତି। ଯୋଗାଯୋଗ କରିବାର ଠିକଣା ହେଲା 9853338741 ଓ 9861812000। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର କେବଳ ଓଡ଼ିଶା ମୋବାଇଲ ଟିଭିରେ।
ବିରତି ପରେ ସ୍ୱାଗତ। ବାଲେଶ୍ୱର ଐତିହାସିକ ଦୋଳମେଳା ଅନୁଷ୍ଠିତ।
ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ ପତିରାଜପୁରରେ ଚାଲିଥିବା ଐତିହାସିକ ଦୋଳମେଳାରେ 50,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କର ଭିଡ଼ ପରିଲକ୍ଷିତ ହୋଇଥିଲା। ଗୁରୁବାର ରାତିରେ 70ରୁ ଉର୍ଦ୍ଧ୍ୱ ଦୋଳ ବିମାନ ମେଳା ମଣ୍ଡପକୁ ବିଜେ କରିଥିଲେ। ପୂର୍ବ ପାର୍ଶ୍ୱ ତୋରଣ ଦେଇ ସାରଡାଙ୍ଗର ଦାମୋଦର ଜୀଉ, ଅଲିପୁରର ଶ୍ୟାମରାୟଜୀଉ ଓ ମଦନମୋହନ ଜୀଉ, ହନବାବିର ନୃସିଂହଜୀଉ ପ୍ରମୁଖ ଚାରରୂଢ଼ ହୋଇଥିଲେ। ସେହିଭଳି ପଶ୍ଚିମ ପାର୍ଶ୍ୱ ତୋରଣ ଦେଇ ବେଲଗଡ଼ିଆର ଗୋବିନ୍ଦଜୀଉ, ଖଣ୍ଡପଡ଼ା, ଖାନପୁର, ମୁହଚୁଆ ଆଦି ଅଞ୍ଚଳରୁ ଆସିଥିବା ବିମାନ ଚାରାରେ ବିରାଜମାନ କରିଥିଲେ। ଉତ୍ତର ପାର୍ଶ୍ୱ ଦେଇ ବଣପାରିଆ, ଫଗୁଣା, ବିଦ୍ୟାଧରପୁର ଶାସନ, ଗୋଳିହା, ମଳିହା, ତେଲଦିଆ ରଘୁନାଥଜୀଉ ଓ ଦକ୍ଷିଣ ପଟ ଦେଇ ଡୁଙ୍ଗୁରା, ବାଣପୁର ଗ୍ରାମର ବିମାନ ହରିବୋଲ ହୁଳହୁଳି ଧ୍ୱନି ମଧ୍ୟରେ ମଣ୍ଡପକୁ ଆସିଥିଲେ। ପାରମ୍ପରିକ ବାଦ୍ୟ, ମାଦଳ, ଖୋଳ, କରତାଳରେ ପରିବେଶ ପ୍ରକମ୍ପିତ ହୋଇଉଠିଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଖଇରା ଥାନା ଆଇଆଇସିଙ୍କ ତତ୍ତ୍ୱାବଧାନରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଶୃଙ୍ଖଳାର ସହ ଶ୍ରଦ୍ଧାଳୁମାନେ ଜୀଉଙ୍କୁ ଦର୍ଶନ କରିଥିଲେ। ଖଇରା ମେଡିକାଲ ଟିମ୍ ପକ୍ଷରୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଇଥିଲା। ସେହିପରି ପାନୀୟ ଜଳର ଚାହିଦା ମେଣ୍ଟାଇବାକୁ 2ଟି ଟ୍ୟାଙ୍କର ବ୍ୟବସ୍ଥା କରାଯାଇଥିଲା। ଗୋଲିହା ଚଣ୍ଡୀମାତା ହାଇସ୍କୁଲର କ୍ରୀଡ଼ା ଶିକ୍ଷକ ଦୁର୍ଯ୍ୟୋଧନ ନାୟକଙ୍କ ତତ୍ତ୍ୱାବଧାନରେ ଜୁନିୟର ରେଡ୍କ୍ରସ୍ ଏବଂ ସ୍କାଉଟ୍ ଗାଇଡ୍ସ ଛାତ୍ରୀମାନେ ମଣ୍ଡପ ପରିସରରୁ ଆବର୍ଜନା ସଫା କରିଥିଲେ। ସଭାପତି ପୀତାମ୍ବର ପଟ୍ଟନାୟକ, ସାଧାରଣ ସମ୍ପାଦକ ଭରତଚନ୍ଦ୍ର ରାଉତ, ଉପସଭାପତି ପ୍ରତାପ କୁମାର ପଣ୍ଡା, ସହ ସମ୍ପାଦକ ଗୌରାଙ୍ଗ ପାଣି, ଭୀଷ୍ମଚରଣ ନାୟକ, ନାରାୟଣ ପାତ୍ର, ରମଣୀରଞ୍ଜନ ନାୟକ, ସରପଞ୍ଚ ପୁଷ୍ପଲତା ଘଡ଼େଇ ପ୍ରମୁଖ
ଏ ମେଳନ ପତିରାଜପୁର ମେଳନ ହେଉଛି ଦୀର୍ଘ 300 ବର୍ଷର ମେଳନ। ଏଠି ସବୁ ପ୍ରକାର ସହଯୋଗ ଅଛି। ଦୀର୍ଘ 2 ବର୍ଷ ପୂରିଗଲାଣି। ମୋର ଗ୍ରାମ ପଞ୍ଚାୟତର ସରପଞ୍ଚ ହିସାବରେ ମୁଁ ପୂର୍ଣ୍ଣ ସହଯୋଗ କରିଛି ମେଳନକୁ। ଆମେ ପ୍ରଶାସନକୁ ଜଣାଇଛୁ, କିନ୍ତୁ ସେ ତାଙ୍କର ଟିକେ ଅବହେଳା କରିଛନ୍ତି। ସେ ବିଷୟରେ ଆମେ ଆଲୋଚନା କରି।
ମେଳା ଆମର 300 ବର୍ଷରୁ ଅଧିକ ଏଠି ଆରମ୍ଭ ହେଲା। ଜମିଦାର ମାନେ ଆଗରୁ ଥିଲେ, ସେମାନେ ମେଳା ଆରମ୍ଭ କରିଥିଲେ। କେହି କେଉଁ ମସିହାର କେଉଁ ନିର୍ଦ୍ଦିଷ୍ଟ ଜାରି ଯଦିଓ ନୁହେଁ, କିନ୍ତୁ 300 ବର୍ଷରୁ ଉର୍ଦ୍ଧ୍ୱର ମେଳା ଇଏ। ଏବଂ ଆମର ଏଇଟା ରେଜିଷ୍ଟ୍ରେସନ ମେଳା ହେଇଛି। ବିଭିନ୍ନ ଅଫିସରୁ ଆମର ପରମିସନ୍ ଆସୁଛି। କଲେକ୍ଟର ପରମିସନ୍ ମାଗୁଛୁ, କଲେକ୍ଟର ପରମିସନ୍ NOC ମାଗୁଛି, ଫାୟାର ଅଫିସ, ଇଲେକ୍ଟ୍ରିକାଲ ଇନ୍ସପେକ୍ଟର, ଆମର ତହସିଲଦାର, OIC, SDPO Nilgiri, ଏମାନଙ୍କ ଥ୍ରୁ ସେ NOC ନେଉଛି, ଆମ କଲେକ୍ଟର ପରମିସନ୍ ଦେଉଛି।
ମେଳାର ସମସ୍ୟା କ'ଣ ଅଛି? କ'ଣ ମେଳା ସମସ୍ୟା ଅଛି ଭାବୁଛନ୍ତି?
ଆମର ମେଳାର ଆମେ ନିଜସ୍ୱ ତରଫରୁ ଇଲେକ୍ଟ୍ରିକ୍ ଆଣିଛୁ, ଖୁଣ୍ଟ ତାର ଇତ୍ୟାଦି, କିନ୍ତୁ ପ୍ରତିବର୍ଷ ଏଇ ପାଣିର ପ୍ରୋବ୍ଲେମ୍ ଆଉ ଟିକେ ହେଉଛି। ଏ ବର୍ଷ ବି ମଧ୍ୟ ଗୋଟେ ଟାଙ୍କି ଆସେ, ଗଲା ବର୍ଷର କହିକି ଆଣିଥିଲୁ, ଏଥର ବି ଗୋଟେ ଟାଙ୍କି।
ଆପଣ ଏ ମେଳନ ଜଣେ ଗଙ୍ଗାରାମ ଦାସ ବୋଲି ପତିରାଜପୁରର ଲୋକ ଥିଲେ, ସିଏ ଆଳି ରାଜାଙ୍କର ସଙ୍ଗାତ, ଆଳିର ଝୁଲଣ ପତିରାଜପୁରର ମେଳନ, ସେହି କଥାକୁ ଭିତ୍ତି କରି ସେ ପ୍ରଥମେ ଏଇଠି ମେଳନ ଆରମ୍ଭ କରିଥିଲେ।
ଏଠି କେତେ ବିମାନ ଆସନ୍ତି?
ଏଠି ଆପଣ ପୂର୍ବରୁ 101 ବିମାନ ହେଉଥିଲେ, ବର୍ତ୍ତମାନ 72 ବିମାନ ଆଜି ଏଇ ବର୍ଷ ଆସିଅଛନ୍ତି। ଶାନ୍ତି ଶୃଙ୍ଖଳା ପାଇଁ ଯେ ଆରକ୍ଷୀ ବାହିନୀ ବାଲେଶ୍ୱର ଠାରୁ ସମସ୍ତ ସିମୁଳିଆ, ବାଲେଶ୍ୱର, ସୋର, ଖଇରା, ନୀଳଗିରି ଇଏ ଏଇ ଅଞ୍ଚଳର ଥାନାମାନଙ୍କରୁ IIC ମାନେ ଆସନ୍ତି। ଆଉ ତା ସଙ୍ଗେ ସଙ୍ଗେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ଆସନ୍ତି। ଆଉ ଆମ ଆଞ୍ଚଳିକ ପିଲାମାନେ ସ୍ୱେଚ୍ଛାସେବକ ବାହିନୀ ହିସାବରେ ଏଠାର ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରନ୍ତି। ମେଳା କମିଟି ତରଫରୁ ମଧ୍ୟ ଠାକୁର ବିଜେ କଲାବେଳେ ସବୁ ମେଳା କମିଟିର ବରିଷ୍ଠ ସଦସ୍ୟମାନେ ଠାକୁରଙ୍କ ପାଖେ ପାଖେ ରହି ସମସ୍ତ ପ୍ରକାର ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତି।
କେତେ ଦିନ ମେଳା ଚାଲିଥାଏ?
ଇଏ ମେଳା ପ୍ରଥମରୁ କମ୍ ଦିନ ଥିଲା, ଏବେ ବର୍ତ୍ତମାନ ଯେ 30 ଦିନ ଧରି ଚାଲୁଛି। ଆମେ ଯେ 11 ତାରିଖ ପର୍ଯ୍ୟନ୍ତ ପରମିସନ୍ ଆଣିଛୁ, ଆଉ କିଛି ଦିନ କଲେକ୍ଟର ସହିତ ସାକ୍ଷାତ କରି ପରମିସନ୍ ଆଣିବୁ।
ଏଠାରେ ବିଗତ 5 ବର୍ଷରେ ମୁଁ ବିଧାୟକ ହିସାବରେ ବିଭିନ୍ନ ପଦକ୍ଷେପ ନିଆଯାଇଛି। ସର୍ବପ୍ରଥମେ ଯେଉଁ ଯାତ୍ରୀ ନିବାସ କରାଯାଇଛି, ଏ ଏକ ଅଦ୍ୱିତୀୟ ଯାତ୍ରୀ ନିବାସ। ସେତେବେଳେ କେହି ଚିନ୍ତା ବି କରୁନଥିଲେ ଯାତ୍ରୀମାନଙ୍କ ପାଇଁ ବସିବା ପାଇଁ କ'ଣ ବ୍ୟବସ୍ଥା ଅଛି, ରହିବା ପାଇଁ କ'ଣ ବ୍ୟବସ୍ଥା ଅଛି। ଆଜି ତାକୁ ପୁରା କରିଛି।
ସମସ୍ତ କାର୍ଯ୍ୟ ପରିଚାଳନାରେ ସହଯୋଗ କରିଥିଲେ। ବାଲେଶ୍ୱର ଖଇରାରୁ ବିସ୍ମୟ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମାହାଙ୍ଗାରେ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଅନୁଷ୍ଠିତ। କଟକ ଜିଲ୍ଲା ନିଶ୍ଚିତକୋଇଲି ବ୍ଲକ ଅସୁରେଶ୍ୱର ପଞ୍ଚାୟତରେ ବିଜୁ ଜନତା ଦଳ ପକ୍ଷରୁ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ଶତାଧିକ ଯୁବକ, ମହିଳା କର୍ମୀମାନେ ଯୋଗଦେଇ ପଞ୍ଚାୟତର ଇଶାଳ, ଭାରିଗୋଲ ଓ ଦୀକ୍ଷିତପଡ଼ା ଆଦି ଗାଁରେ ଘର ଘର ବୁଲି ଶଙ୍ଖ ଚିହ୍ନ ପୋଷ୍ଟର ମାରିବା ସହିତ ଲୋକମାନଙ୍କୁ ବିଭିନ୍ନ ସରକାରୀ ସୁବିଧା ମିଳିଛି କି ନାହିଁ ଏହି ଫର୍ମ ଜରିଆରେ ଅଭିଯୋଗ ଶୁଣାଣି ସହିତ ବିଜେଡିକୁ ଆସନ୍ତା ସାଧାରଣ ନିର୍ବାଚନରେ ବହୁମତ ଦେବା ପାଇଁ ଅନୁରୋଧ କରିଥିଲେ। କାର୍ଯ୍ୟକ୍ରମରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଗିରୀଶ ରଞ୍ଜନ ମହାପାତ୍ର, ଅସୁରେଶ୍ୱର ସରପଞ୍ଚ ମହେଶ୍ୱର ବାରିକ ଓ ବ୍ଲକ ଯୁବ ବିଜେଡି ସଭାପତି ମିହିର ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। କଟକରୁ ସୁପ୍ରଭା ସାମଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସରକାରଙ୍କର ଗରିବମାନଙ୍କ ପାଇଁ ଅନେକ ଯୋଜନା ଥିଲେ ବି ବିଞ୍ଝାରପୁର ଶେଖ ଆଲାଦିନଙ୍କ ପାଇଁ ଏହା ସାତ ସପନ। ଜୀବନର ଅପରାହ୍ନରେ ସଂସାର ଦୁଃଖମୟ। ଜୀବନର ପଞ୍ଚଦଶନ୍ଧି କଟିଗଲା ଅନ୍ୟ ଦ୍ୱାରରେ ମଜୁରୀ ଲାଗି। ହାତଗୋଡ଼ ଅଚଳ ହେବା ବେଳକୁ କିନ୍ତୁ ସରକାରୀ ଯୋଜନା ସାତ ସପନ। ସରକାରୀ ବାବୁ ଓ ଅଞ୍ଚଳର ନେତାମାନଙ୍କୁ ଗୁହାରି କରି କରି ମିଳୁନାହିଁ ସହାନୁଭୂତି। ଏହା ଏକ ଗଳ୍ପ ନୁହେଁ, ସଭ୍ୟ ଶିକ୍ଷିତ ସମାଜରେ ସ୍ୱଳ୍ପ ଶିକ୍ଷିତ ଦିନମଜୁରିଆ ଶେଖ ଆଲାଦିନଙ୍କର କାହାଣୀ। ବିଞ୍ଝାରପୁର ବ୍ଲକ ସୟଦପୁର ପଞ୍ଚାୟତରେ ଫାଜିଲ ମହଲାରେ ବାସ କରନ୍ତି ଶେଖ ଆଲାଦିନ, ଡାକନାମ ସବୁର। ଜୀବନର 40 ବର୍ଷ କଟିଗଲା ରାଜମିସ୍ତ୍ରୀ ମଜୁରୀ ଭାବେ। 65 ବର୍ଷରେ ଅର୍ଥାଭାବ ଓ ରୋଗରେ ଶରୀର ଦୁର୍ବଳ ହୋଇପଡ଼ିଛି, କାମଧନ୍ଦା କରିପାରୁନାହାନ୍ତି। ବଡ଼ ପୁଅ ମେଟ୍ରିକ ପାସ୍ କଲା ପରେ ପାଠପଢ଼ା ଛାଡ଼ି ମଜୁରୀ ଲାଗୁଛି। ଅନ୍ୟ ଦୁଇ ପୁଅ ସରକାରୀ ବିଦ୍ୟାଳୟରେ ପାଠ ପଢ଼ନ୍ତି। ଘର ବୋଲି ବାପ ସାଆନ୍ତ ବେଳର ଏକ ବଖରା ପରିତ୍ୟକ୍ତ ଘର। ଇଟା ଲୁଣି ଖାଇ ବିପଦପୂର୍ଣ୍ଣ ଅବସ୍ଥାରେ ଅଛି ଘର। ବର୍ଷା ଦିନରେ ଘର ଚଟାଣରୁ ପାଣି ଝରୁଛି। ସମ୍ବଳ ବୋଲି ଛିଣ୍ଡା ଖଜୁରୀ ଚଟିଆ, କେତେ ଖଣ୍ଡ ବାଉଁଶ ଓ ଆଲୁମିନିୟମ ବାସନ। ଘର ଛପର ଝଡ଼ ପବନରେ ଉଡ଼ିଯାଇଛି। ଛପର କରିବାକୁ ମଧ୍ୟ ସମ୍ବଳ ନାହିଁ। 10 ବର୍ଷ ହେଲା ସରକାରୀ ଘର ଲାଗି ଉଦ୍ୟମ କରି ନିରାଶ ହୋଇଛନ୍ତି ବୋଲି ପ୍ରକାଶ କରନ୍ତି ତାଙ୍କ ସ୍ତ୍ରୀ ସୁଲତାନ ବିବି। ସ୍ୱାମୀ ସ୍ତ୍ରୀ ବାର୍ଦ୍ଧକ୍ୟରେ ଉପନୀତ ହେଲେ ବି ଭତ୍ତା ଲାଗି ଆବେଦନ କରି ଦୀର୍ଘ ଦିନ ହେବ ଚାତକ ପ୍ରାୟ ଚାହିଁ ରହିଛନ୍ତି। ଏପରି ସ୍ଥଳେ ସରକାରଙ୍କର ବିଭିନ୍ନ ଯୋଜନା କିପରି ବାଟବଣା ହେଉଛି ତାହା ସହଜରେ ଅନୁମାନ କରିହେଉଛି। ବ୍ଲକ ପ୍ରଶାସନ ତୁରନ୍ତ ଅନୁଧ୍ୟାନ କରି ଆଲାଦିନ ଖାଁ ଏବଂ ତାଙ୍କର ସ୍ତ୍ରୀ ସୁଲତାନ ବିବିଙ୍କୁ ପ୍ରଧାନମନ୍ତ୍ରୀ ଆବାସ ସହିତ ଭତ୍ତା ବ୍ୟବସ୍ଥା କରିବା ଲାଗି ସାଧାରଣରେ ଦାବି ଜୋର ଧରିଛି।
ଆଉ 10 ବର୍ଷରୁ ଭତ୍ତା ମିଳୁନାହିଁ କି ଇନ୍ଦିରା ଆବାସ ମିଳୁନାହିଁ। ତାପରେ ସେ କିଛି ମିଳୁନାହିଁ। ତାପରେ ସେ 5 ବର୍ଷ ଆଗରୁ ସେ ବଡ଼ ବାତ୍ୟା ହେଇଥିଲା। ବଡ଼ ବାତ୍ୟାରୁ ସେ ପାଲ ଫାଲ କିଛି ମିଳିଲା ନାହିଁ କି ଟଙ୍କା ପତ୍ର ବି ମିଳିଲା ନାହିଁ। ଆଉ ମୁଁ ବ୍ଲକକୁ ଦୁଇଥର ତିନିଥର ଗଲି। ସକାଳ 8ଟାରୁ 5ଟା ପର୍ଯ୍ୟନ୍ତ ଦୁଇଥର ଗଲି, 2 ଦିନ ଗଲି, ତାପରେ ସେ ମିଳିଲା ନାହିଁ।
इसके घड़ी से तूफान बातिया जो बड़ा बातिया हुआ था तब से आ रही तीन बारी देख के गई ना, तहसीलदार चार बार देख के गई ना। अब हमको एक ठो पाल भी नहीं तक मिला, तो कुछ भी हमें कुछ भी नहीं मिला। हाँ, बाकी इंदिरा आवास भी हमें कुछ नहीं मिला, एक ठो पाल थी कुछ नहीं थी, मसूरी उसरी कुछ नहीं। हाँ, हमारा शौहर जो है ना, हमारे हस्बैंड जो हैं वो थोड़ा यही मूल मजदूर लगा है यही इसका सीमेंट बालू का हेल्पर ही करते थे। अब 4 बरस से घर में बैठ गए ना। बच्चे हमारे लोग जो हैं, तीन बच्चे हैं जो वो दो बच्चे पाठ साठ पढ़ा, ऐसे मूल मजदूर लगा। बड़ा बच्चा वो उनके साथ ही जाता था, वही काम ठोको अपना वो का हेल्पर ही ठो बेटा करा। और क्या, हमरे भरते के लिए बहुत कोशिश करा, कोई सब लोग बोला कि हाँ हो जा, हाँ हो जा, कुछ भी नहीं बोला।
ବିଞ୍ଝାରପୁର ନୃସିଂହ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବଡ଼ମ୍ବା ବିଧାନସଭା ପାଇଁ ବିଜେପି ପ୍ରାର୍ଥୀ ଘୋଷିତ। ବଡ଼ମ୍ବା ନରସିଂହପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ବିଜେପିର ପ୍ରାର୍ଥୀ ତାଲିକା ଘୋଷଣା ସରିଛି। ଏଥିରେ ବିଜୟ କୁମାର ଦଳବେହେରାଙ୍କୁ ବିଧାୟକ ପ୍ରାର୍ଥୀ ନିମନ୍ତେ ଘୋଷଣା କରାଯାଇଛି। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।